ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦାନା ବାନ୍ଧି ଆଗକୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ 12 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତା ସହ 15 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇ 18 ତାରିଖ ଯାଏଁ ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ଏ ଅଦିନିଆ ବର୍ଷା ଚାଷ ପାଇଁ ଅନୁକୂଳ ନୁହେଁ। ଅମଳ ହେବାକୁ ଥିବା ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହୁଛି। ଆଉ ସେଠି ମଧ୍ୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରିଭାଗକୁ 4.5 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସେ ସିଷ୍ଟମ ଯାହା ଇଣ୍ଡିକେଟ୍ କରୁଛି, ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ। ତା ପାଖକୁ ଲାଗି ଯେଉଁ ରହିଛି ଆମର ଯେଉଁ ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି କହିପାରନ୍ତି ଫୁଲବାଣୀ, କଳାହାଣ୍ଡି, ନୟାଗଡ଼, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ପାଟରେ ବର୍ଷା ହେଲେ ବର୍ଷାର ପରିମାଣ ଏତେ ଅଧିକ ନ ହୋଇପାରେ। ଯାହା ଆପାତତଃ ସିଷ୍ଟମ ଜଣାପଡ଼ୁଛି, ସେ ଲଘୁଚାପ କ୍ଷେତ୍ର ଆଲଙ୍ଗ ଦି କୋଷ୍ଟ ମୁଭମେଣ୍ଟ କରିବାର ସମ୍ଭାବନା ଅଛି। ସେମାନେ ଆମର ଯେଉଁ ଧାନ ପାଚିବା ଅବସ୍ଥା ରହିଛି, ଯଦି ସେମାନେ ଧାନ କାହାର ବିଲରେ ଥାଏ କଥା, ସେ ଅନୁସାରେ ସେମାନେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବେ, କାରଣ ବର୍ଷା ହେଲେ ଯେଉଁ ଧାନଟା ପାଚି ଯାଇଥିବ ଖରାପ ହୋଇପାରେ।